ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପରଠାରୁ ସୁନା ଝୁଲଣାରେ ଝୁଲିବାକୁ ଯାଉଛନ୍ତି ଏହି ପାଞ୍ଚଟି ରାଶିର ବ୍ୟକ୍ତି। ଆପଣଙ୍କ ରାଶି ନାହିଁ ତ? ତେବେ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓ ଏବଂ ଜାଣିପାରିବେ ଆପଣଙ୍କ ରାଶି ଅଛି କି ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଗୋଟିଏ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ନୂତନ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦର୍ଶକ ବନ୍ଧୁ, ରାଶି ଚକ୍ରରେ ରହିଥିବା 12ଟି ରାଶିର ସବୁ ସମୟରେ ଗ୍ରହ ନକ୍ଷତ୍ରଙ୍କ ଚଳନ ହୋଇଥାଏ। ଏହା ଫଳରେ ସେହି ରାଶିର ଲୋକମାନଙ୍କ ଉପରେ ଏହି ଚଳନର ପ୍ରଭାବ ପଡ଼ିଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଗାମୀ ସମୟରେ ହେବାକୁ ଯାଉଛନ୍ତି ଧନବାନ। ରାଜଯୋଗ ବନିବାକୁ ଯାଉଛି ଜୀବନରେ। ଚାକିରି କରୁଥିବା ବ୍ୟକ୍ତିଙ୍କ ଜୀବନରେ ଉନ୍ନତି ହେବାକୁ ଯାଉଛି। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତି ଭଲ ଲାଭ କରିବେ। ସୁଖ ଶାନ୍ତିର ଆଗମନ ହେବାକୁ ଯାଉଛି ଜୀବନରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଆପଣ କରୁଥିବା ବ୍ୟବସାୟରେ ଆପଣଙ୍କୁ ଏହି ସମୟରେ ବହୁତ ହିଁ ଲାଭ ମିଳିବାକୁ ଯାଉଛି। ଶତ୍ରୁମାନେ ଈର୍ଷାରେ ଜଳି ଆପଣଙ୍କର କ୍ଷତି କରିବା ନିମନ୍ତେ କିଛି ଷଡ଼ଯନ୍ତ୍ର କରିପାରନ୍ତି। ତେବେ ଆପଣ ସତର୍କତାର ସହ କାର୍ଯ୍ୟ କରନ୍ତୁ। ଆପଣଙ୍କର ଆଗାମୀ ସମୟରେ ସବୁ କିଛି ଭଲ ହେବାକୁ ଯାଉଛି। ଗୁରୁଜନମାନଙ୍କର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖରେ କାଟିବେ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ଧନ ପ୍ରାପ୍ତିର ଲାଭ ଯୋଗ ରହିଛି। ନୂଆ ବର୍ଷ ନେଇ ଆପଣଙ୍କ ପାଖକୁ ଧନ ଆଗମନ ହେବ। ଆପଣଙ୍କ ହାତ ଦେଇଥିବା ସମସ୍ତ କାର୍ଯ୍ୟ ଏବେ ଆପଣଙ୍କ ସଫଳତା ପାଇବେ। ଜୀବନରେ ଚାଲିଥିବା ଅସୁବିଧା ସବୁ ଦୂର ହୋଇଯିବ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଆପଣ ଆଶା କରିନଥିବା ଖୁସି ଆପଣଙ୍କ ପାଖକୁ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ରହିଥିବା ମାତା ପିତାଙ୍କ ଚିନ୍ତା ଏବେ ଦୂର ହେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ତେବେ ଶେଷ ରାଶି ବା ଲାଷ୍ଟ ପଞ୍ଚମ ରାଶିଟି ହେଉଛି ମୀନ ରାଶି। ଆପଣଙ୍କ ଜୀବନରେ ରାଜଯୋଗ ବନିବାକୁ ଯାଉଛି। ଏହି ରାଜଯୋଗ କାରଣରୁ ଆପଣଙ୍କର ଅନେକ ସୁଖ ଖବର ମିଳିବାକୁ ଯାଉଛି। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ରହିବ ଆପଣଙ୍କ ଉପରେ।